ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଟ୍ବିଷ୍ଟ ସାମ୍ନାକୁ ଆସିଛି। ହତ୍ୟା ଦଫାରୁ ବାଦ୍ ପଡ଼ିଲେ ବିକ୍ରମ ପଣ୍ଡା। ଚୂଡ଼ାନ୍ତ ଚାର୍ଜସିଟରେ 14 ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି। ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଦର୍ଶାଇଛି ପୋଲିସ୍। ହେଲେ ହତ୍ୟା ଦଫା ନୁହେଁ, ସଂଗଠିତ ଅପରାଧ ଭାବରେ ଷଡ଼ଯନ୍ତ୍ର କରିଥିବା ନେଇ ଲାଗିଛି ବିଏନ୍ଏସ୍ ଦଫା 111। ଖାଲି ବିକ୍ରମ ନୁହନ୍ତି, ପୂର୍ବତନ ମେୟର ପିଣ୍ଟୁ ଓରଫ ଶିବଶଙ୍କର ଦାସ, ମଳୟ ବିଷୋୟୀ, ମଦନ ଦଳେଇଙ୍କ ନାଁକୁ ବି ହତ୍ୟା ଦଫାରୁ କାଟି ଦିଆଯାଇଛି। ହତ୍ୟା ପାଇଁ ଲାଗୁଥିବା ବିଏନ୍ଏସ୍ ଦଫା 103 କେବଳ ଦୁଇ ସୁଟର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ନାଁରେ ଲାଗିଛି। ଘଟଣା ପରେ ଏବେ ଏହାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ତେବେ ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ବଡ଼ ଟ୍ବିଷ୍ଟ ସାମ୍ନାକୁ ଆସିଛି। ହତ୍ୟା ଦଫାରୁ ବାଦ୍ ପଡ଼ିଲେ ବିକ୍ରମ ପଣ୍ଡା। ଚୂଡ଼ାନ୍ତ ଚାର୍ଜସିଟରେ 14 ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି। ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଦର୍ଶାଇଛି ପୋଲିସ୍। ହେଲେ ହତ୍ୟା ଦଫା ନୁହେଁ, ସଂଗଠିତ ଅପରାଧ ଭାବରେ ଷଡ଼ଯନ୍ତ୍ର କରିଥିବା ନେଇ ଲାଗିଛି ବିଏନ୍ଏସ୍ ଦଫା 111। ଖାଲି ବିକ୍ରମ ନୁହନ୍ତି, ପୂର୍ବତନ ମେୟର ପିଣ୍ଟୁ ଓରଫ ଶିବଶଙ୍କର ଦାସ, ମଳୟ ବିଷୋୟୀ, ମଦନ ଦଳେଇଙ୍କ ନାଁକୁ ବି ହତ୍ୟା ଦଫାରୁ କାଟି ଦିଆଯାଇଛି। ହତ୍ୟା ପାଇଁ ଲାଗୁଥିବା ବିଏନ୍ଏସ୍ ଦଫା 103 କେବଳ ଦୁଇ ସୁଟର କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ ନାଁରେ ଲାଗିଛି। ଘଟଣା ପରେ ଏହାର ଭବିଷ୍ୟତକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଜଗନ୍ନାଥ ସାହୁ ଆମର ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଯେତେବେଳେ ପୀତବାସ ପଣ୍ଡା ହତ୍ୟା ମାମଲା, ଇଏ ବହୁ ଚର୍ଚ୍ଚିତ ହତ୍ୟା ମାମଲା ଏବଂ ଅନେକ ଦିନ ହେଲା ୟାର ତଦନ୍ତ ମଧ୍ୟ କରାଯାଉଛି, କିନ୍ତୁ ଯେତେବେଳେ ଚାର୍ଜସିଟ୍ ସାମ୍ନାକୁ ଆସିଛି, ଯୋଉ ବିକ୍ରମ ପଣ୍ଡାଙ୍କୁ କୁହାଯାଉଥିଲା ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ଯାହାଙ୍କ ଇଶାରାରେ ଇଏ ହତ୍ୟାକାଣ୍ଡ କରାଯାଇଥିଲା, ଯୋଉ ଦଫା ତାଙ୍କ ବିରୋଧରେ ଲାଗିଛି ବା ଯୋଉ 14 ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି, ସେ ଦଫାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠୁଛି। ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ ଏ ବାବଦରେ ଆମକୁ।
ଦେଖନ୍ତୁ, ହତ୍ୟା ଘଟଣାରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଦେଖିବେ, ପୀତବାସ ପଣ୍ଡା ହତ୍ୟା ଘଟଣାରେ ପ୍ରଥମ ଦିନରେ ପୋଲିସ ସ୍ପଷ୍ଟ କରିଛି ଯେ କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନ, ଯିଏକି ଏ ଦୁଇ ଜଣ ଯାଇ ସିଧାସଳଖ ଭାବେ ପ୍ରତ୍ୟକ୍ଷ ଭାବେ ହତ୍ୟା କରିଥିଲେ ପୀତବାସ ପଣ୍ଡାଙ୍କୁ। ସେଥିପାଇଁ ପୋଲିସ ଯେତେବେଳେ କି ଚାର୍ଜସିଟ୍ ଦେଇଛି, ଏଇ ଦୁଇ ଜଣଙ୍କୁ ପ୍ରତ୍ୟକ୍ଷ ହତ୍ୟାକାରୀ ବା ହତ୍ୟାକାରୀ ଭାବରେ 103 ଅପରାଧ ବିଏନ୍ଏସ୍ 103ରେ ରଖାଯାଇଛି। ଭାରତୀୟ ନ୍ୟାୟ ସଂହିତାର 103 ନମ୍ବର ଧାରା କହୁଛି ଯେ ପ୍ରତ୍ୟକ୍ଷ ଭାବେ ହତ୍ୟାକାଣ୍ଡରେ ସାମିଲ ଥିବା। ଅନ୍ୟ ପକ୍ଷରେ ଦେଖିବେ, ମଳୟ ବିଷୋୟୀ, ମଦନ ଦଳେଇ ଏବଂ ଉମା ବିଷୋୟୀ, ଯିଏକି ଇଏ ପୁରା ହତ୍ୟାକାଣ୍ଡର ପ୍ଲଟ ସାଜିଥିଲେ, ପ୍ଲଟ ତିଆରି କରିଥିଲେ ଏଇ ତିନି ଜଣ ଏବଂ ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ସହାୟତାକାରୀ ଯେଉଁମାନେ କି ସଂଗଠିତ ଅପରାଧ, ତ ଏମାନଙ୍କୁ ଲାଗିଛି ବିଏନ୍ଏସ୍ ର 111 ନମ୍ବର ଧାରା, ଯାହା କୁହାଯାଉଛି ସଂଗଠିତ ଅପରାଧ, ଅର୍ଥାତ୍ ସଂଗଠିତ ଭାବେ ଯେକୌଣସି ଅପରାଧ କରିଥିବେ, ତେବେ ସେଠି ସେମାନଙ୍କୁ ମାନେ ସିଧାସଳଖ ଭାବେ ସେମାନେ ଯଦି ହତ୍ୟାରେ ସମ୍ପୃକ୍ତ ନଥାଇ ସଂଗଠିତ ଭାବେ ଏକ ହତ୍ୟାକାଣ୍ଡ ଘଟେଇଛନ୍ତି, ଯେହେତୁ କି ବିଏନ୍ଏସ୍ 111 ଧାରାରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯଦି ସଂଗଠିତ ଭାବେ ହତ୍ୟା କରିଥିବେ, ତେବେ ହତ୍ୟାକାଣ୍ଡରେ ଯୋଜନା କରିଥିବେ କିମ୍ବା ହତ୍ୟାକାଣ୍ଡରେ ସେମାନେ କିଛି ଲୋକଙ୍କୁ ସହାୟତା କରିଥିବେ ଅବା ସେମାନେ ତ ହତ୍ୟାକାଣ୍ଡର ଅପରାଧୀଙ୍କୁ ଫେରାର କରିବାକୁ ସହାୟତା କରିଥିବେ, ଏସବୁ ଘଟଣାରେ ସେମ୍ ଦଣ୍ଡ ରହିଛି। ଅର୍ଥାତ୍ ତାଙ୍କୁ ମଧ୍ୟ ଫାଶୀ ଦଣ୍ଡ ମିଳିପାରେ ଅବା ଆଜୀବନ କାରାଦଣ୍ଡ, ତା ସହିତ ଜରିମାନା ମଧ୍ୟ ରହିଛି। ସେଥିପାଇଁ ପୋଲିସ ବିକ୍ରମ ପଣ୍ଡାର ହତ୍ୟାକାରୀଙ୍କ ଉପରେ, ପୀତବାସ ପଣ୍ଡାଙ୍କର ଯୋଉ ହତ୍ୟାକାରୀମାନେ ରହିଥିଲେ ତାଙ୍କ ଉପରେ 103 ଦଫା ଲଗାଇଥିବା ବେଳେ ଯୋଉମାନେ ଯୋଜନା କରିଛନ୍ତି ଏବଂ ଯୋଜନାରେ କିଛି ଅଭିଯୁକ୍ତମାନଙ୍କୁ ଫେରାର କରିବାକୁ ଚେଷ୍ଟା କରିଛନ୍ତି, ଯିଏ ଗନ୍ ଦେବାରେ ମାନେ ମାଉଜର ଦେବାରେ ସହାୟତା କରିଛି ବା ଯୋଉ ହତ୍ୟାର ଯୋଉ ୱିପନ ଦେବାକୁ ସହାୟତା କରିଛି ଏବଂ ଯୋଉମାନେ ରହିଛନ୍ତି, ବିକ୍ରମ ପଣ୍ଡା କୁହାଯାଉଛି ପୂର୍ବତନ ବିଧାୟକ, ଇଏ ହେଉଛନ୍ତି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। ସେ ପର୍ଦ୍ଦା ପଛରେ ରହି ଏ ପୁରା ହତ୍ୟାକାଣ୍ଡକୁ ସେମାନେ ସଂଗଠିତ କରାଇଥିଲେ। ସେଥିପାଇଁ ତ ସଂଗଠିତ ଅପରାଧରେ ସେ ମଦନ ଦଳେ ଏବଂ ମଳୟ ବିଷୟକୁ ମାନେ ତିଆରି କରିଥିଲେ। ସେହି ଦୁଇ ଜଣ ଏହି ହତ୍ୟାକାଣ୍ଡରେ ସେମାନେ ସାମିଲ ହୋଇଥିଲେ। ସେମାନେ ଯେତେବେଳେ ସାମିଲ ହୋଇଛନ୍ତି, ସେ ଉମା ବିଷୟକୁ ନେଇଥିଲେ। ଉମା ବିଷୋୟୀ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ କରିଥିଲେ ଏବଂ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ସିଧାସଳଖ ଏ ଦୁଇ ଜଣ ହତ୍ୟା କରିଥିଲେ। ସେଥିପାଇଁ ପୋଲିସ ତାଙ୍କ ଚାର୍ଜସିଟ୍ରେ ଏମାନଙ୍କୁ ରଖିଛି। ତେବେ ଆମେ କିଛି ଆଇନଜୀବୀଙ୍କ ସହିତ, ବରିଷ୍ଠ ଆଇନଜୀବୀଙ୍କ ସହିତ କଥା ହେଇଥିଲୁ ଯେ 100 3 ଅପରାଧ 103 ଧାରା ଯାହା ଏବଂ ବିଏନ୍ଏସ୍ 111 ଧାରା ମଧ୍ୟ ସେଇ ପ୍ରକାର ମାନେ ସେଇ ପ୍ରକାର ଦଣ୍ଡ ରହିଛି। ସେଥିପାଇଁ ପୋଲିସ ପୁରା ଯେତେବେଳେ କି ଯାଞ୍ଚ କରିଛି, ସିଧାସଳଖ ହତ୍ୟାରେ ସାମିଲ ନଥିବା ଏଇ ଅନ୍ୟ ସମସ୍ତେ ଯେଉଁମାନେ କି ଅପରାଧିକ ଷଡ଼ଯନ୍ତ୍ର ରହିଛନ୍ତି, ଯେଉଁମାନେ କି ତାଙ୍କୁ ସେଇ ଦୁଇ ଜଣଙ୍କୁ ଫେରାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜୟପୁରର ସୁନୀଲ ଯିଏକି ଏମାନଙ୍କୁ ନେଇ ସେଠାରେ ରଖିଥିଲେ, ତାଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ 111 ଅପରାଧ ଧାରା ରହିଛି, ଯାହାକି ହତ୍ୟାକାଣ୍ଡ ସହିତ ସମାନ। ଏବେ ପୋଲିସ ତାର ଚାର୍ଜସିଟ୍, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଯାହା କୁହାଯାଉଛି 396 ପେଜର ଚାର୍ଜସିଟ୍ ଦେବା ପରେ ଆଗକୁ ତାର ଚାର୍ଜ ଫ୍ରେମ୍ ହବ। କିନ୍ତୁ ପରିବାର ଲୋକ କିମ୍ବା ସାଧାରଣ ଯୋଉ ତ ପ୍ରଶ୍ନ ଉଠିଛି ଯେ ବିକ୍ରମ ପଣ୍ଡା ଯିଏକି ମୁଖ୍ୟ ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀ, ତାଙ୍କୁ କିଭଳି 103 ଦଫାରୁ ବା ହତ୍ୟା ଦଫାରୁ ବାହାର କରିଦେଇଛି। କିନ୍ତୁ କହିବା ହେଲା, ବରିଷ୍ଠ ଆଇନଜୀବୀ କହିବା ହେଲା, ଯଦି 103 ଦଫାରୁ ବା ବାହାର କରିଛି, କିନ୍ତୁ ସଂଗଠିତ ଅପରାଧରେ ଯଦି ମୃତ୍ୟୁ ହୋଇଥାଏ ବା ହତ୍ୟା ହୋଇଥାଏ, ତେବେ ଏହି ସମୟରେ 103 ଭଳି ଦଫାର ଯାହା ଦଣ୍ଡ ରହିଛି, ଏଠାରେ ମଧ୍ୟ 111 ଭଳି ଦଫାରେ ମଧ୍ୟ ରହିବ। ସେଥିପାଇଁ ପୋଲିସ ପୁରା ରଣନୀତି କରିଛି, ପୁରା ଠିକ ଭାବରେ ଯାହାକୁ ଯୋଉ ତ ଅପରାଧୀମାନଙ୍କୁ ସଜାଇଛି। ଯୋଉ ଦୁଇ ଜଣ ମୁଖ୍ୟ ଅପରାଧୀ ରହିଛନ୍ତି, ଯୋଉ ଚିଣ୍ଟୁ ପ୍ରଧାନ ଏବଂ କୁରୁପତିଙ୍କୁ, ସେମାନଙ୍କୁ 103 ଦଫାରେ ଏବଂ ଯୋଉ କୁହାଯାଉଛି ଯଦି ସିକ୍ୱେନ୍ସ ଭାବରେ ନେବା, ମଦନ ଦଳେଇ, ମଳୟ ବିଷୟୀ, ଉମା ବିଷୟୀ, ବିକ୍ରମ ପଣ୍ଡା, ସୁନୀଲ ଏବଂ ତାଙ୍କର ତ ଯେତିକି ମାନେ ଅନ୍ୟ ଯୋଉ ଅପରାଧୀ ମାନେ ଯେମିତି କୁହାଯାଉଛି ଶୂନ୍ୟଚନ୍ଦ୍ର ଦାସ, ଏମାନେ ତ ଯୋଉମାନେ ରହିଥିଲେ ତ ଅପରାଧରେ ମଧ୍ୟ ସାମିଲ ଅଛନ୍ତି। ଏମାନେ ତାଙ୍କୁ ଫେରାର କରିବାକୁ ଚେଷ୍ଟା କରୁଛନ୍ତି। କିଏ ଟଙ୍କା ଦେଇଛି, ପିଣ୍ଟୁ ଦାସ, ପୂର୍ବତନ ମେୟର ପିଣ୍ଟୁ ଦାସ, ଯାହା କୁହାଯାଉଥିଲା ଯେ କାଳୁଆ ଯାତ୍ରାରେ ଏମାନେ ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହେଇଥିଲେ। ମଦନ, ମଳୟ, ପିଣ୍ଟୁ ଦାସ, ବିକ୍ରମ ପଣ୍ଡା, ସେମାନେ ପୀତବାସ ପଣ୍ଡାର ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିଲେ।
ଜଗନ୍ନାଥ, ଯାହା ଆପଣ କହୁଛନ୍ତି ଯେ 103 ଦଫା ଏବଂ 111 ଦଫା, ଯଦିଓ ବିକ୍ରମ ପଣ୍ଡା ଏବଂ ବାକି ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନଙ୍କଠାରୁ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି ଏବଂ ଆପଣଙ୍କର କହିବା କଥା କି 103 ଏବଂ 111 ଦୁଇଟା ଯାକରେ ଦଣ୍ଡବିଧାନ ସମାନ ରହିଥାଏ।
ସେଥିପାଇଁ ଏମାନଙ୍କୁ ଯୋଜନା ସଂଗଠିତ ଅପରାଧରେ ସାମିଲ।
ବିକ୍ରମ ପଣ୍ଡାଙ୍କ ବିରୋଧରେ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି, ଆଉ କଣ କଣ ଦଫା ଲଗାଯାଇଛି ଏବଂ ବିକ୍ରମ ପଣ୍ଡାଙ୍କ ପାଇଁ ଆଗକୁ ଆଇନଗତ ଲଢେଇ କେତେ ଆମେ କହିବା କି ଜଟିଳ ହୋଇପାରେ, କଣ କଣ ଦଣ୍ଡବିଧାନ ବିଶେଷ ଭାବରେ କେତେ ଦୃଢ ଦଣ୍ଡବିଧାନ ତାଙ୍କ ବିରୋଧରେ ହୋଇପାରେ ଦଫା ଆଧାରରେ?
ଦେଖନ୍ତୁ, ବିଏନ୍ଏସ୍ 103 ଧାରା କହୁଛି ଯେ ହତ୍ୟା ବା ହତ୍ୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଥିବା ଏବଂ ଯଦି ସଂଗଠିତ ହତ୍ୟା ମଧ୍ୟ ସାମିଲ ହୋଇଥିବା। କିନ୍ତୁ ହତ୍ୟାରେ ସେମାନେ ଦୁଇ ଜଣ ଯେହେତୁ କି ସିଧାସଳଖ ସେ ଘଟଣାସ୍ଥଳରେ ମଧ୍ୟ ଯେତେବେଳେ କି କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା, ଉମା ତ କୁହାଯାଉଛି କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ସେମାନେ ସିଧାସଳଖ ଦେଇଥିଲେ କିଭଳି ବାଇକରୁ ଓହ୍ଲିଥିଲେ, କିଭଳି ଫାୟାରିଂ କରିଥିଲେ, ଅର୍ଥାତ୍ ସେମାନଙ୍କୁ 103 ଧାରା ଧାପା ଲାଗିଛି। ଏବଂ ଅନ୍ୟ କୁହାଯାଉଛି 111 ଧାରାର 2, 3, 4, 5, ଅର୍ଥାତ୍ କିଏ ଅପରାଧରେ ସଂଗଠିତ ଅପରାଧରେ ସାମିଲ ରହିଲା, ବିଭିନ୍ନ ଦଫା ରହିଛି ତାର, କିଏ କାହାକୁ ସଂଗଠିତ ଯୋଜନା କଲା, କିଏ ତାଙ୍କୁ ୱିପନ ଯୋଗାଇଲା ଅର୍ଥାତ୍ ମାରଣାସ୍ତ୍ର ଯୋଗାଇଲା ଏବଂ କିଏ ତାଙ୍କୁ ଫେରାର କରିବାକୁ ଚେଷ୍ଟା କଲା, ଏ ତ ସବୁ ଗୁଡ଼ିକ ସେମାନେ ବି ଅପରାଧରେ ସାମିଲ ରହିଛନ୍ତି। ସେଥିପାଇଁ ବିଏନ୍ଏସ୍ 111 ଧାରାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଏଇ ସବୁ ସହିତ ଯେତେବେଳେ କି ଅଧିକନ୍ତୁ ଅର୍ଥାତ୍ ସବୁଠାରୁ ଅଧିକ ଯଦି ମୃତ୍ୟୁ ହୋଇଥାଏ କିମ୍ବା ହତ୍ୟା ହୋଇଥାଏ ସେଇ ସଂଗଠିତ ଅପରାଧରେ, ତେବେ ସେଇ ସଂଗଠିତ ଅପରାଧର ସର୍ବାଧିକ ଦଣ୍ଡ ରହିଛି ଫାଶୀ ଦଣ୍ଡ, ଯାହାକି 103 ବିଏନ୍ଏସ୍ ରେ ମଧ୍ୟ ରହିଛି ଏବଂ ତା ସହିତ ତାଙ୍କୁ ଆଜୀବନ ମଧ୍ୟ ରହିଛି, ଯାହାକି 103 ବିଏନ୍ଏସ୍ ମଧ୍ୟ ସମାନ ଦଫା ରହିଛି ଏବଂ ଏଥିରେ ଜରିମାନା ମଧ୍ୟ ରହିଛି, ଯାହାକି 103 ବିଏନ୍ଏସ୍ ରେ ମଧ୍ୟ ରହିଛି।
ଓକେ ଜଗନ୍ନାଥ, ଆଗକୁ ଦଣ୍ଡବିଧାନ କେତେ କଡ଼ାକଡ଼ି ଭାବରେ ଗ୍ରହଣ କରାଯାଉଛି ଅଭିଯୁକ୍ତଙ୍କ ବିରୋଧରେ, ବିକ୍ରମ ପଣ୍ଡାଙ୍କ ବିରୋଧରେ, ତା ଉପରେ ନଜର ରହିବ।
ସେଥିପାଇଁ ଆଗକୁ ଯେତେବେଳେ ମାମଲା ପରିଚାଳନା ହବ, ଆଗକୁ ଚାର୍ଜ ଫ୍ରେମ୍ ହବ, ତାହା।
ଏବଂ ପୀତବାସ ପଣ୍ଡା ଇଏ ବହୁଚର୍ଚ୍ଚିତ ହତ୍ୟା ମାମଲା ଯେହେତୁ ରହିଛି, ତେଣୁ ସମସ୍ତଙ୍କର ନଜର ମଧ୍ୟ ୟା ଉପରେ ରହୁଛି, ଦଣ୍ଡବିଧାନ କେତେ ଦୃଢ ବା କଡ଼ା କରାଯାଉଛି। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।